ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ ପୋଲିସ କଣ୍ଟ୍ରୋଲ ରୁମକୁ ମେସେଜ ଆସିଛି। 5 କୋଟି ଟଙ୍କା ଦାବି କରିବା ସହ ଦୁର୍ବୃତ୍ତ ନିଜକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ବୋଲି ଦାବି କରିଛି। ଟଙ୍କା ନ ମିଳିଲେ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଛି। ମେସେଜ ପଠାଇଥିବା ବ୍ୟକ୍ତି 5 କୋଟି ଟଙ୍କା ନ ମିଳିଲେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଛି। ଧମକପୂର୍ଣ୍ଣ ମେସେଜ ମିଳିବା ପରେ ମୁମ୍ବାଇର ୱର୍ଲି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ହତ୍ୟା ଧମକ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର, କଳିଙ୍ଗ ଟିଭିରୁ ଯୋଡ଼ି ହେଉଛନ୍ତି। ସୌମ୍ୟା, ଲଗାତାର ଭାବରେ ଏ ଘଟଣା ଘଟୁଛି, ସଲମାନଙ୍କୁ ଧମକ ମିଳୁଛି, ସେ ପୁଣି ଟଙ୍କା ପାଇଁ, ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଦାବି କରାଯାଉଛି, ଲରେନ୍ସ ବିଷ୍ଣୋଇର ଭାଇ ମେସେଜ କରିଥିବା ଦାବି କରାଯାଉଛି। ଇଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ସମୟ ଯଦି କୁହାଯାଇପାରେ ସଲମାନଙ୍କ ପାଇଁ।
ଦେଖନ୍ତୁ ମଧୁ, ଯେମିତି କହିଲେ ଯେ ସଲମାନ ଖାନ ହତ୍ୟା ଧମକ ମିଳିଛି, ଯଦି ଦେଖିବା ତାହେଲେ ବଲିଉଡ ସୁପରଷ୍ଟାର ଅଛନ୍ତି, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ତାଙ୍କୁ ଧମକ ମିଳିବା କିମ୍ବା ତାଙ୍କଠୁ ଟଙ୍କା ମାଗିବା କିଛି ନୂଆ ଘଟଣା ନୁହେଁ। କିନ୍ତୁ ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳିବା, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠୁ ମିଳିବା ଏବଂ ତାଙ୍କ ଭାଇଙ୍କଠୁ ମିଳିବା, ଏବଂ ତାଙ୍କ ନାଁରେ ଯେହେତୁ ଗୋଟେ ଇସ୍ୟୁ ଚାଲିଛି, ସେଥିପାଇଁ ଆଉ ଯୋଉ ବିଭିନ୍ନ ଗ୍ୟାଙ୍ଗ ଅଛନ୍ତି ସବୁ ତାଙ୍କ ପାଖରୁ ମିଳିବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏଇଟା ଫ୍ୟାନ୍ ଆଉ ସାଧାରଣ ଲୋକଙ୍କ ପାଇଁ, ଯେହେତୁ ସଲମାନ ଖାନ ଜଣେ ବହୁତ ଲୋକପ୍ରିୟ ଅଭିନେତା, ତେଣୁକରି ଫ୍ୟାନ୍ ଏବଂ ସାଧାରଣ ଲୋକଙ୍କ ପାଇଁ ଯେମିତି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ସେମିତି ଦେଶର ଯୋଉ ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ଅଛନ୍ତି ଏବଂ ସ୍ପେସିଫିକାଲି ମୁମ୍ବାଇ ପୋଲିସ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯଦି ଦେଖିବେ ତାହେଲେ ସେ ଯୋଉ ମୁମ୍ବାଇ ପୋଲିସର ଟ୍ରାଫିକ କଣ୍ଟ୍ରୋଲ ରୁମକୁ ଗୋଟେ ମେସେଜ ଆସିଛି, ଆଉ ସେଠି ପର୍ଟିକୁଲାରଲି ଲେଖା ହେଇଛି ଲରେନ୍ସ ବିଷ୍ଣୋଇଙ୍କ ଭାଇ ବୋଲିକି ସେ ତାଙ୍କୁ ନିଜକୁ ଦର୍ଶେଇଛନ୍ତି ଏବଂ ଲେଖିଛନ୍ତି 5 କୋଟି ଟଙ୍କା ଦିଅନ୍ତୁ, ନହେଲେ ଯୋଉ କୃଷ୍ଣସାର ମୃଗ ମାରିଥିବାର ଯୋଉ ଅଭିଯୋଗ କରାଯାଉଥିଲା, ତା ପାଇଁ ସେ ବିଷ୍ଣୋଇ ଯୋଉ କମ୍ୟୁନିଟିର ମନ୍ଦିର ଅଛି, ସେ ମନ୍ଦିରକୁ ଯାଇକି ସଲମାନ ଖାନ କ୍ଷମା ମାଗନ୍ତୁ। ଏ ଦୁଇଟି ଭିତରୁ ଯଦି ଗୋଟିଏ ଜିନିଷ ନ କରିବେ, ତେଣୁକରି ତାଙ୍କୁ ହତ୍ୟା କରାଯିବ ବୋଲି ସେଥିରେ ଧମକ ଦିଆଯାଇଛି। ଏବଂ ଯଦି ଆମେ ଗତ ମାସରେ ବି ଦେଖିବା, ତାହେଲେ ଏମିତି ଦୁଇଟି ଧମକ ଆସିଥିଲା। ଗୋଟେ ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ଆସିଥିଲା ଏବଂ ଆଉ ଗୋଟେ ବି ମେସେଜ ଜରିଆରେ ଆସିଥିଲା। ଏବଂ ମୁମ୍ବାଇ ପୋଲିସ ଏବଂ ଯୋଉ ବିଭିନ୍ନ ସିକ୍ୟୁରିଟି ଏଜେନ୍ସିଜ ଅଛନ୍ତି, ତାଙ୍କ ଦ୍ୱାରା ଯାଞ୍ଚ କରାଯାଇଥିଲା। ଜଣକୁ ଜାମଶେଦପୁର ଏବଂ ଜଣକୁ ନୋଇଡାରୁ ଗିରଫ କରାଯାଇଥିଲା।
ସୌମ୍ୟା, ଏ ଘଟଣା ଏଇଥିପାଇଁ ଗୁରୁତ୍ୱ ରଖୁଛି ଏବଂ ଏଇ ଘଟଣା ଏଇଥିପାଇଁ ଗୁରୁତ୍ୱ ବଢିଯାଇଛି, ସିଦ୍ଦିକୀଙ୍କ ହତ୍ୟା ପରେ ଏ ଘଟଣା ଅଧିକ ଖୋଳତାଡ଼ କରାଯାଉଛି ମୁମ୍ବାଇ ପୋଲିସ ଏବଂ ଯେମିତି ଆପଣ କହିଲେ, ସିକ୍ୟୁରିଟି ଏଜେନ୍ସି ପାଇଁ ଏ ମୁଣ୍ଡବିନ୍ଧାର କାରଣ ପାଲଟିଛି ତା ସିଦ୍ଦିକୀଙ୍କ ହତ୍ୟା ପରଠାରୁ।
ନିଶ୍ଚିତ ଭାବରେ ସିଦ୍ଦିକୀଙ୍କୁ ଏବଂ ତାଙ୍କ ପୁଅକୁ ବି ହତ୍ୟା ଧମକ ଆସିଥିଲା, ସଲମାନ ଖାନକୁ ଆସିଥିଲା। ଏବଂ ସିଦ୍ଦିକୀଙ୍କ ମୃତ୍ୟୁ ପରେ ବିଭିନ୍ନ ଯୋଉ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ମୁମ୍ବାଇ ପୋଲିସ ଅଛନ୍ତି ଏବଂ ସ୍ପେସିଫିକାଲି ସଲମାନ ଖାନ ହୁଅନ୍ତୁ, ତାଙ୍କ ପରିବାର ହୁଅନ୍ତୁ, ତାଙ୍କର ଫ୍ୟାନ ମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ଯେତେ ଗତ ମାସରେ ଦୁଇ ଜଣଙ୍କୁ ଜାମଶେଦପୁରରୁ ଏବଂ ନୋଇଡାରୁ ଗିରଫ କରାଗଲା ପରେ ବି, ତାପରେ ବି କିନ୍ତୁ ହତ୍ୟା ଧମକ ଆସିବା ବନ୍ଦ ହେଇନି। ଏବଂ କୋଉଠି ନା କୋଉଠି ଯୋଉ ସିକ୍ୟୁରିଟି ଏଜେନ୍ସି, ପୋଲିସ ତାଙ୍କର କାମ କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରୁଛନ୍ତି, କିନ୍ତୁ ହତ୍ୟା ଧମକ ବନ୍ଦ ହେଇନି। ଏବଂ ଯୋଉଟା ଗୋଟେ ଚିନ୍ତାଜନକ ବିଷୟ ହେଇଛି, କାରଣ ସିଦ୍ଦିକୀଙ୍କୁ ହତ୍ୟା ଧମକ ଆସିଲା ପରେ ତାଙ୍କର ସିକ୍ୟୁରିଟିକୁ ବଢା ଯାଇଥିଲା, କିନ୍ତୁ ତାଙ୍କୁ ହତ୍ୟା କରାଯାଇଥିଲା। ତେଣୁକରି ଯୋଉ ବିଭିନ୍ନ ଯୋଉ କୋଉଠି ନା କୋଉଠି ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ ସିଏ ହେଇଥାନ୍ତୁ, ତାଙ୍କର ଭାଇ ହେଇଥାନ୍ତୁ କିମ୍ବା ଅଲଗା ଯୋଉ ଗ୍ୟାଙ୍ଗରୁ ହତ୍ୟା ଧମକ ଆସିଥାଏ, ଯେତେ security agency, Mumbai police active ହେଲେ ବି ଯୋଉମାନେ ହତ୍ୟା ଧମକ ଦଉଛନ୍ତି, ସେମାନେ କୋଉଠି ନା କୋଉଠି ବୋଧହୁଏ
ସୌମ୍ୟା, ଏ ପରିସ୍ଥିତିର ଫାଇଦା ମଧ୍ୟ ଉଠାଯାଇପାରେ, ଅନ୍ୟ କେହି ଗ୍ୟାଙ୍ଗ ମଧ୍ୟ ଫାଇଦା ଉଠାଇ ଥାଇପାରନ୍ତି, ଏଭଳି ମଧ୍ୟ ଘଟଣା ଘଟୁଥାଇପାରେ।
ନିଶ୍ଚିତ ଭାବରେ ଦେଖିବେ ଯଦି ଲରେନ୍ସ ବିଷ୍ଣୋଇଙ୍କର ଗୋଟେ ଇଣ୍ଟରଭ୍ୟୁ ଆସିଥିଲା, ତା ଭିତରେ ସେ କହିଥିଲେ ଯେ ଏବେ ମୁଁ ଧମକ ଦଉନି, ବରଂ ଲାଇମ୍ ଲାଇଟରେ ଆସିବାକୁ ମୁଁ ଏସବୁ କରିଥିଲି। ସେମିତି ଯୋଉ ବିଭିନ୍ନ ଗ୍ୟାଙ୍ଗ ଅଛି, ଦେଶର ବିଭିନ୍ନ ଅଞ୍ଚଳରେ କାମ କରୁଛି ବିଭିନ୍ନ ଗ୍ୟାଙ୍ଗ, ସେମାନେ ବି ସଲମାନ ଖାନଙ୍କ ନାଁ ଗୋଟେ ବଡ, ତାଙ୍କ ନାଁ ସାଙ୍ଗରେ ଗୋଟେ ଯୋଡି ହବାକୁ ବିଭିନ୍ନ ଗ୍ୟାଙ୍ଗ ଲାଇମ୍ ଲାଇଟକୁ ଆସିବାକୁ ଏକଥା କରିଥାଇ ପାରନ୍ତି। ଯେହେତୁ ବିଭିନ୍ନ ଯୋଉ ଏଜେନ୍ସିରୁ ବିଭିନ୍ନ ସମୟରେ ସେମାନେ ଧମକ ଦେଇଥିଲେ ବମ୍ବେରୁ, କିନ୍ତୁ ଗିରଫ କରାଯାଇଥିଲା ଜାମଶେଦପୁରରୁ ଏବଂ ନୋଇଡାରୁ। ସେମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନଥିଲା, କିନ୍ତୁ ସେମାନେ ହତ୍ୟା ଧମକ ଦେଇକି ଆରେଷ୍ଟ ଥିଲେ। ଏଇଟା ବି କୁହାଯାଇପାରେ, ଏଇ ଯୋଉ ହତ୍ୟା ଧମକ ଆସିଛି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ, ତାର ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଜଣା ପଡିବ, ଯଦି କାହାକୁ ଆରେଷ୍ଟ କରାଗଲା ତାହେଲେ ଜଣା ପଡିବ ଏଇଟା ସେମିତି ଗୋଟେ ଫେକ୍ କଲ୍ ଥିଲା ନା ସତରେ ଲରେନ୍ସ ବିଷ୍ଣୋଇଙ୍କ ଭାଇ ଏଇଟା ଥ୍ରେଟ୍ କଲ୍ ଦଉଛନ୍ତି।
ବିଲକୁଲ, କିନ୍ତୁ ଇଏ ପୁରା ଘଟଣାକୁ ଯଦି ଦେଖାଯାଏ, ଫ୍ୟାନ୍ସଙ୍କ ମହଲରେ ଗୋଟେ ପ୍ରକାର ନିରାଶା ଭାବ ଦେଖିବାକୁ ମିଳୁଛି। ସଲମାନଙ୍କୁ ବାରମ୍ବାର ଏଭଳି ଧମକ ଦିଆଯିବା ହେତୁ ଫ୍ୟାନ୍ସ ମାନଙ୍କ ମନରେ ମଧ୍ୟ ଗୋଟେ ଛନକା ପଶିଛି ଏବଂ ଯେଉଁଭଳି ଭାବରେ ବାରମ୍ବାର ଏ ଧମକ ଦିଆଯାଉଛି, ମୁମ୍ବାଇ ପୋଲିସ ଏବଂ ସିକ୍ୟୁରିଟି ଏଜେନ୍ସି ମାନଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ପାଲଟିଛି। ଧନ୍ୟବାଦ ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର, କଳିଙ୍ଗ ଟିଭିରୁ ଯୋଡ଼ି ହୋଇଥିଲେ।